ବାଦୁ କର୍ତ୍ତବ୍ୟ ଏ ପୁରାଣ ରହସ୍ୟ ମାଧ୍ୟମରେ ଶ୍ରବଣ କରୁଥିବା ସମସ୍ତ ଶ୍ରୋତା ବନ୍ଧୁଙ୍କ ପଦକଞ୍ଜରେ ମୋର ଭକ୍ତିପୂତ ପ୍ରଣାମ। ଆଜି ମହାଭାରତରୁ ସୁନ୍ଦର କଥାବସ୍ତୁଟି ଆପଣମାନଙ୍କ ଆଗରେ ଉପସ୍ଥାପନ କରିବି। ଯେଉଁଦିନ ଭଗବାନ କୃଷ୍ଣ ଯାଉଛନ୍ତି ଯେତେବେଳେ ଭକ୍ତ ବିଦୁରଙ୍କ ନିକଟକୁ, ହସ୍ତିନା ଦାଣ୍ଡ ଦେଇ ଯିବା ସମୟରେ ଲକ୍ଷ୍ୟ ପଡ଼ିଗଲା ମାନଗୋବିନ୍ଦ ଦୁର୍ଯ୍ୟୋଧନଙ୍କର। ଇଏ ତ ସଦାବେଳେ ତାଚ୍ଛଲ୍ୟ କରି କଥା କହନ୍ତି ଭଗବାନ କୃଷ୍ଣଙ୍କୁ। ସେଦିନ ତାଚ୍ଛଲ୍ୟ କରି ଡାକିଦେଲେ ମାନଗୋବିନ୍ଦ ଦୁର୍ଯ୍ୟୋଧନ, କହିଲେ, କି ହୋ ମଧୁର ବନ୍ଧୁ, ଆପଣ କଣ ଏଇ ପଥ ଦେଇ ଯାଉଥାନ୍ତି? ଟିକେ ଆସୁନା, ଆମ ଦରବାରକୁ ଟିକେ ଆସନ୍ତୁ, ଏଠି ଟିକେ ବସନ୍ତୁ, ଏଠି ସୋଫା ସେଟ୍ ଅଛି, ଡଲବ ଗଦି ଅଛି, ଆପଣ ଟିକେ ବିଶ୍ରାମ ନିଅନ୍ତୁ, ପୁରୀ ପଲଉ ଭୋଗ ହେଇଛି, ଟିକେ ଭୋଜନ କରିକିରି ଆପଣ ଯାଆନ୍ତୁ। ମଧୁର ବନ୍ଧୁ ବୋଲି ଯେତେବେଳେ ଡାକିଦେଲେ ଆଜ୍ଞା, ଭଗବାନ କୃଷ୍ଣ କହିଲେ, ନାଇଁ, ମୋର ତେଣେ ଅନେକ କାମ, ମୋତେ ଯିବାକୁ ପଡ଼ିବ ଅନେକ ଦୂର। ମୁଁ ଯେତେ ଡାକିଲେ ମାନଗୋବିନ୍ଦ ଦୁର୍ଯ୍ୟୋଧନ, କଥାରେ ଅଛି ଯାର ଯାର ଭାବ ତାର ତାର ଲାଭ। ତେଣୁ ଦୁର୍ଯ୍ୟୋଧନ ଯେତେ ପ୍ରକାର କହିଲେ, ସେଦିନ ଆଜ୍ଞା ଦୁର୍ଯ୍ୟୋଧନର ନିମନ୍ତ୍ରଣ ସ୍ୱୀକାର କଲେ ନା ଭଗବାନ କୃଷ୍ଣ। ତରତର ହେଇ ଆଗକୁ ଚାଲି ଯାଉଛନ୍ତି। ହେଲେ ଯାଇ କୋଉଠି ପହଞ୍ଚିଲେ ମୋ ପ୍ରଭୁ? ଭକ୍ତ ବିଦୁର ନିକଟରେ। ସେଦିନ ବିଦୁର କଣ କରିଛନ୍ତି? ଦରିଦ୍ର ପିନ୍ଧେ ଛିଣ୍ଡା କନ୍ଥା, ଅନ୍ଧକୁ ନ ଦିଶଇ ପନ୍ଥା। ଗରିବ ବିଦୁର ସେଦିନ ଗୋଟେ ଛିଣ୍ଡା ବସ୍ତ୍ରଟେ ସିଲେଇ କରୁଛନ୍ତି, ତାଙ୍କ ପତ୍ନୀ ଧରିଛନ୍ତି, ବିଦୁର ସିଲେଇ କରୁଛନ୍ତି। ଇତି ଅବସରରେ ଭଗବାନ କୃଷ୍ଣ ଯାଇ ଯେତେବେଳେ ପହଞ୍ଚିଗଲେ, ଏଠି ଆଜ୍ଞା ଆସନ ନାହିଁ। ଦୁର୍ଯ୍ୟୋଧନ ତେଣେ ଯାଚୁଥିଲା ଡଲବ ଗଦି, ସୋଫା ସେଟ୍, ଭଲ ଆସନ, ଏଠି ଆସନ ନାହିଁ। ଭୂମିରେ ଆଣ୍ଠୁ ମାଡ଼ି ବସିଗଲେ ଭଗବାନ କୃଷ୍ଣ। ବିଦୁରକୁ ଅନେଇ ଦେଲେ, କହିଲେ, ବିଦୁରରେ, ଆରେ କଣ କରୁଛ? ପ୍ରଭୁଙ୍କୁ ଦେଖିଲା କ୍ଷଣି ବିଦୁର ଏମିତି ଭାବରେ ବୁଡ଼ିଗଲେ, ଏମିତି ଭାବରେ ବୁଡ଼ି ଯାଇଛନ୍ତି ବିଦୁର। ତାଙ୍କ ସ୍ତ୍ରୀ ମଧ୍ୟ ପ୍ରଭୁଙ୍କୁ ଅନେଇ ରହିଛନ୍ତି। ଆଜ୍ଞା, ନିଜକୁ ଆଉ ଜାଣିପାରିଲେ ନା। ଯୋଉ ସିଲେଇ ଚାଲିଥିଲା, ଛିଣ୍ଡା କନ୍ଥାଟି ବା ଛିଣ୍ଡା ଲୁଗାଟି ସିଲେଇ କରୁଥିଲେ, ସେଇ ସିଲେଇ ସମୟରେ ତାଙ୍କ ସ୍ତ୍ରୀଙ୍କ ପଣତକାନିଟା ମଧ୍ୟ ଛୁଞ୍ଚି ସହିତ ସିଲେଇ ହେଇଗଲା। ଏଇ କଥା ବିଦୁର ଜାଣିନାହାନ୍ତି, ତାଙ୍କ ସ୍ତ୍ରୀ ମଧ୍ୟ ଜାଣିପାରୁନାହାନ୍ତି। ଭଗବାନ କୃଷ୍ଣଙ୍କ ନିକଟରେ ମନ ପ୍ରାଣ ରହିଯାଇଛି, ବିକଳ୍ପ ସମାଧି ଅବସ୍ଥା ଆସିଯାଇଛି। ଏତିକି ବେଳେ ଭଗବାନ କୃଷ୍ଣ ଯୁଗେ ଯୁଗେ ତ ଭକ୍ତକୁ କଷଟି ପଥରରେ ପ୍ରଭୁ ପରୀକ୍ଷା କରନ୍ତି। ଡାକିଲେ, ବିଦୁରରେ, ଆରେ ଭାରି ଭୋକ ହେଇଛି, ଗଣ୍ଡେ କଣ ଭୋଜନ ମିଳିବନି? ବିଦୁର ତାଙ୍କ ସ୍ତ୍ରୀକୁ ଡାକିଲେ, ହଇ ହେ, ମୋ ପ୍ରଭୁଙ୍କୁ ପରା ଭୋକ ହେଇଛି, ତମେ ବସିଛ କଣ? ଆରେ କଣ ଅଛି ଯାଇ ଘରେ ଦେଖ। ତାଙ୍କ ବିଦୁରଙ୍କ ସ୍ତ୍ରୀ ଛିଡା ହେଇଗଲେ। ଯୋଉ ବସ୍ତ୍ରଟା ସିଲେଇ ହେଇଯାଇଥିଲା ଆଜ୍ଞା, ସେ ବସ୍ତ୍ରଟା ଆଉ ଶରୀରରେ ନାହିଁ, ରହିଗଲା ସିଲେଇ ସହିତ। ବିଦୁରଙ୍କ ସ୍ତ୍ରୀ ଜାଣିପାରୁନାହାନ୍ତି, ତରତର ହେଇ ଚାଲିଗଲେ। ଘରେ ଖୋଜିଲେ ଆଜ୍ଞା, ହାଣ୍ଡି ମାଠିଆରେ କିଛି ନାହିଁ, ପ୍ରଭୁଙ୍କୁ କଣ ଦେବେ ଭୋଜନ? ଚାଲିଗଲେ ବାଡ଼ିପଟକୁ। ପ୍ରଭୁଙ୍କ ମାୟାରେ କଦଳୀ କାନ୍ଧିଟି ସେଦିନ ପାଚି ଯାଇଛି। ସେଇ କଦଳୀ କାନ୍ଧିଟିକୁ କାଟି ଆଣିଲେ ବିଦୁରଙ୍କ ସ୍ତ୍ରୀ, ତାଙ୍କ ସ୍ୱାମୀଙ୍କ ନିକଟରେ ଆଣି ଦେଇଦେଲେ। କହିଲେ, ହଇ ହେ, ପ୍ରଭୁଙ୍କୁ ଭୋକ ହେଇଛି, ଏ କଦଳୀ ତମେ ପ୍ରଭୁଙ୍କୁ ଦେଇଦିଅ। ପାଚିଲା କଦଳୀ କାନ୍ଧିଟା ଆଣି ଯେତେବେଳେ ବିଦୁରଙ୍କ ପାଖରେ ରଖିଦେଇଛନ୍ତି, ତାଙ୍କର ସ୍ତ୍ରୀ କହିଲେ, ମୋ ପ୍ରଭୁଙ୍କୁ ଭୋକ ହେଇଛି, ମୁଁ ଆଉ ବିଳମ୍ବ କରିବି ନା। ଗୋଟା ଗୋଟା କଦଳୀକୁ ଛଡେଇଲେ, ପ୍ରଭୁଙ୍କୁ ଅର୍ପଣ କଲେ। ପୁଣି ଗୋଟା କଦଳୀ ଛଡଉଛନ୍ତି, ପ୍ରଭୁଙ୍କୁ ଅର୍ପଣ କରୁଛନ୍ତି। ଏମିତି ଭାବରେ ବୁଡ଼ି ଯାଇଛନ୍ତି ବିଦୁର। ବିପରୀତ କର୍ମ କରୁଛନ୍ତି ବିଦୁର। କଣ କରୁଛନ୍ତି ଆଜି ଦେଖନ୍ତୁ। କଦଳୀ ଗୁଡ଼ିକ ଫିଙ୍ଗି ଦଉଛନ୍ତି, ଚୋପା ଗୁଡ଼ିକ ପ୍ରଭୁକୁ ଦଉଛନ୍ତି। କଦଳୀ ତଳେ ପଡ଼ିଛି, ଚୋପା ଗୁଡ଼ିକ ପ୍ରଭୁ ଖାଇ ଚାଲିଛନ୍ତି ଆଜ୍ଞା ବିଦୁରଙ୍କ କଦଳୀର ଚୋପା। ଅନେକ କଦଳୀ ଦେଲା ପରେ ଯେତେବେଳେ କାନ୍ଧି ଯାକ କଦଳୀ ସରିବାକୁ ଗଲାଣି, ଦେଖିଲେ ପ୍ରକୃତିସ୍ଥ ହେଇଗଲେ ବିଦୁର। ଅନେଇ ଦେଲେ, ଗୋଟିଏ ଚୋପା ନାହିଁ, ସବୁ କଦଳୀ ଗୁଡ଼ା ତଳେ ପଡ଼ିଛି। ଆରେ ମୁଁ କଣ କଲି? ମୋ ପ୍ରଭୁଙ୍କୁ ଭୋକ ହେଇଛି, କଦଳୀ ପରିବର୍ତ୍ତନରେ ସବୁ ଚୋପା ଗୁଡ଼ିକ ମୁଁ ପ୍ରଭୁଙ୍କୁ ଦେଇଛି। ସେଦିନ ମୁଣ୍ଡ ବାଡ଼େଇ ଦେଲେ ଭକ୍ତ ବିଦୁର, କଲେ, ପ୍ରଭୁ, କେଡ଼େ ଅପରାଧ କଲି, ଆପଣଙ୍କୁ ପୁରା ଭୋକ ହେଇଥିଲା, ଆପଣଙ୍କୁ କଦଳୀ ଦବା ଛଳରେ ଏମିତି ମୁଁ ଭୁଲି ଯାଇଥିଲି ଯେ ଆପଣଙ୍କୁ ସବୁ ଚୋପା ଗୁଡ଼ିକ ଦେଇଛି। ସେଦିନ ଭକ୍ତାଧୀନ ଭାବଗ୍ରାହୀ ଠାକୁର ଭକ୍ତାଧୀନ, ଇଏ ଭକ୍ତ ଭାବରେ ବନ୍ଧା ପ୍ରଭୁ। କହିଲେ, ବିଦୁରରେ, ଆରେ ତୋ କଦଳୀ ଗ୍ରହଣ କରିବା ପାଇଁ ମୁଁ ଆସିନାହିଁ, ଆରେ ତୋ ଭାବ ଟିକକ ମୁଁ ଗ୍ରହଣ କରୁଛି। ତେଣୁ ପ୍ରଭୁଙ୍କୁ ଯଦି ବାନ୍ଧିବା, ପ୍ରକୃତରେ ପ୍ରଭୁଙ୍କୁ ବାନ୍ଧିବାକୁ ହେଲେ କେବଳ ଏ ଭାବ ଦଉଡ଼ିରେ ହିଁ ପ୍ରଭୁକୁ ବାନ୍ଧି ହୁଏ। ତେବେ ଆଜି ସ୍ୱଳ୍ପ ସମୟର କଥାବସ୍ତୁ ମଧ୍ୟରେ କଥାବସ୍ତୁର ନିର୍ଯାସ, ପ୍ରଭୁ ପ୍ରକୃତରେ ଯଦି ଭକ୍ତ ଭଗବାନଙ୍କୁ ବାନ୍ଧିବ, କେଉଁ ଦଉଡ଼ିରେ ବାନ୍ଧିବ? କେବଳ ଯଦି ଭାବ ଦଉଡ଼ି ଆପଣଙ୍କ ନିକଟରେ ରହିବ, ବିଦୁରଙ୍କ ନିକଟରେ ଯେଉଁ ଭାବ ଥିଲା, ତାଙ୍କ ପତ୍ନୀଙ୍କ ନିକଟରେ ଯେଉଁ ଏକାଗ୍ରତା ଭାବ ଥିଲା, ଏ ଭାବ ଦଉଡ଼ି ଟିକକ ରହିଲେ ନିଶ୍ଚିତ ଭାବରେ ଭଗବାନ ଏ ଅନନ୍ତ କୋଟି ବ୍ରହ୍ମାଣ୍ଡର ଠାକୁର ହେଲେ ମଧ୍ୟ ଭକ୍ତ ତାର ଭାବ ଦଉଡ଼ି ସାହାଯ୍ୟ ନିଶ୍ଚିତ ଭାବରେ ପ୍ରଭୁକୁ ସେ ବାନ୍ଧିପାରେ। ତେଣୁ ସ୍ୱଳ୍ପ ସମୟର କଥାବସ୍ତୁ, ଆଉ ଯିଏ ଭାବ ଦଉଡ଼ି ବିଷୟରେ ମୁଁ ଯେଉଁ ଆପଣମାନଙ୍କ ନିକଟରେ ଆଜି ନିର୍ଯାସ ରଖିଲି, ଭକ୍ତ ହିଁ ଭଗବାନଙ୍କୁ ବାନ୍ଧିବାକୁ ହେଲେ, ପ୍ରଭୁଙ୍କୁ ପାଇବାକୁ ହେଲେ, ପ୍ରଭୁଙ୍କର ନିକଟତର ହେବାକୁ ହେଲେ ଏଇ ଭାବ ଦଉଡ଼ିରେ ହିଁ ପ୍ରଭୁଙ୍କୁ ସେ ବାନ୍ଧି ପାରିବ। ଆଜି ପୁରାଣ ରହସ୍ୟ ମାଧ୍ୟମରେ ସ୍ୱଳ୍ପ ସମୟର କଥାବସ୍ତୁକୁ ମୁଁ ଏଠି ବିଶ୍ରାମ ଦଉଛି। ପରବର୍ତ୍ତୀ ଅଧ୍ୟାୟରେ ପ୍ରଭୁଙ୍କର ସୁନ୍ଦର କିମ୍ବଦନ୍ତୀଟେ ନେଇ ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପନ କରିବି। ନମସ୍କାର।